ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟାରେ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୁବେରଙ୍କର ସୁପୁତ୍ର ନଳକୂବର ମଣିଗ୍ରୀବ ରହିଥିଲେ। ସେମାନେ ଶିବଙ୍କୁ କଠୋର ତପ କରି ସନ୍ତୁଷ୍ଟ କରିଥିଲେ ଏବଂ ସୁନ୍ଦର ବରଟିଏ ମଧ୍ୟ ପ୍ରାପ୍ତ ହୋଇଥିଲା, ଆମ୍ଭେମାନେ ଅପ୍ସରାମାନଙ୍କ ସହିତ ରମଣ କରିବୁ। ଆଶୁତୋଷ ଈଶ୍ୱର ତଥାସ୍ତୁ ତଥାସ୍ତୁ ହିଁ କହିଥିଲେ। ତାପରେ କ'ଣ ଘଟିଲା? ଗଙ୍ଗା ନଦୀ କୂଳରେ ବେନି ଭାଇ ଅପ୍ସରାମାନଙ୍କ ସହିତ ରମଣ କରୁଥିଲେ ଏବଂ କୂଳରେ ବସ୍ତ୍ର ଥୁଆଇଥିଲେ ନା। ଇତିମଧ୍ୟରେ ନାରଦ ମୁନି ବୀଣା ଧରି ନାରାୟଣ ନାରାୟଣ ଭଗବାନଙ୍କର ନାମକୁ ଧରି ନୃତ୍ୟ କରି କରି ସେଇ ବାଟେ ଗମନ କରୁଥିଲେ। ନାରଦ ମୁନିଙ୍କୁ ଦେଖି ସେ ଅପ୍ସରାମାନେ ଲଜ୍ଜା ଅନୁଭବ କଲେ ଏବଂ ବସ୍ତ୍ର ପରିଧାନ କଲେ। କିନ୍ତୁ ସେଇ କୁବେରଙ୍କର ବେନି ପୁତ୍ର କ'ଣ କଲେ? ପରିହାସ କଲେ, ଉଚିତ ସମ୍ମାନ ପ୍ରଦାନ କରିନଥିଲେ। ଯାହାଫଳରେ ସୁନ୍ଦର ଭାବରେ ଦେବର୍ଷି ନାରଦ ବୁଝାଇଲେ, ଆରେ ଏ ଶରୀର ପାଇଁ ଏତେ ଅହଂ। ସେମାନେ କେବଳ ଯେ ଅପ୍ସରାମାନଙ୍କ ସହିତ ରମଣ କରୁଥିଲେ ତାହା ମଧ୍ୟ ନୁହଁ, ମଦ୍ୟପାନ କରୁଥିଲେ, ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଏତେ ଅହଂ ଠିକ୍ ନୁହଁ। ସୁନ୍ଦର ଭାବରେ ଦେବର୍ଷି କହୁଛନ୍ତି, ଏ ଶରୀର କ'ଣ ଘଟେ? ଅଗ୍ନିରେ ସଂଯୋଗ ଘଟି ଭସ୍ମ ହୋଇଥାଏ। କୀଟ ପତଙ୍ଗ କୃମି ଏହାକୁ ଭକ୍ଷଣ କରନ୍ତି। ପୁଣି ଶ୍ୱାନ ଶୃଗାଳ ଏହି ଶରୀରକୁ ଖାଇଲେ ବିଷ୍ଠା ରୂପରେ ରୂପାନ୍ତରିତ ହୁଏ। ସୁନ୍ଦର ଭାବରେ କହୁଛନ୍ତି, ସମ ମଣଇ ଦୁଃଖ ସୁଖେ ତାହାକୁ ନାରାୟଣ ରଖେ। ଯେଉଁମାନେ ସୁଖ ଦୁଃଖ ଭୋଗ ବିଳାସ ଏସବୁରୁ ଉର୍ଦ୍ଧ୍ୱରେ ରହନ୍ତି, ସମ ଭାବରେ ରହିଥାନ୍ତି, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିଥାନ୍ତି, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ତାଙ୍କ ଉପରେ ପଡ଼ିଥାଏ, ଭବସାଗରରୁ ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହୁଅନ୍ତି। ଠିକ୍ ଅଛି, ଏହି ରୂପ ଯୌବନ ପାଇଁ ଏତେ ଅହଂ, ମୁଁ ଅଭିଶାପ ଦେଲି। କ'ଣ ଅଭିଶାପ ଦେଲେ? ଶରୀର ବିହୀନ ହୁଅ। ଯେତେବେଳେ କ୍ଷମା ମାଗିଲେ, ମୁକ୍ତିର ମାର୍ଗ ଚିନ୍ତନ କଲେ, ନାରଦ ମୁନି କ'ଣ କହିଲେ? ଠିକ୍ ଅଛି, ଗୋପପୁରରେ ଅର୍ଜୁନ ବୃକ୍ଷ ରୂପରେ ଏ ଧରାପୃଷ୍ଠରେ ଜନ୍ମ କରିବ। ଏମିତି 100 ବର୍ଷ ପର୍ଯ୍ୟନ୍ତ ତୁମକୁ ରହିବାକୁ ପଡ଼ିବ। ଭଗବାନ ତାଙ୍କର ଦୁର୍ଲଭ ରୂପକୁ ଯେତେବେଳେ ଦର୍ଶନ କରିବ, ନିଶ୍ଚିତ ଭାବରେ ତୁମର ଶାପ ମୁକ୍ତ ହେବ। ତାହା ହିଁ ଘଟିଥିଲା। ମାତା ଯଶୋଦା ଭଗବାନଙ୍କୁ ଏକ ଖୁମ୍ବରେ ବାନ୍ଧିଥିଲେ। ଭଗବାନଙ୍କ ତ ମାୟା ନା, ଏବଂ ଭଗବାନ ସୁନ୍ଦର ଭାବରେ ମାୟା ରଚନା କଲେ। ସେଇ ଖୁମ୍ବକୁ ନେଇ କ'ଣ କଲେ? ଜାମଳା ଅର୍ଜୁନ ବେନି ବୃକ୍ଷ ରହିଥାଏ, ତାର ମଧ୍ୟ ଭାଗରେ ରଖିଲେ ଏବଂ ଟାଣିଲେ। ବୃକ୍ଷଟି ସମ୍ପୂର୍ଣ୍ଣ ଭାବରେ ଉପୁଡ଼ିଗଲା ଏବଂ ଦିବ୍ୟ ପୁରୁଷ ବେନି ଆବିର୍ଭାବ ହେଲେ। ଭଗବାନଙ୍କୁ ପ୍ରାର୍ଥନା କଲେ, ଆମେ ଦୁଇ ଭାଇ ନାରଦ ମୁନିଙ୍କ ଠାରୁ ଆମେ ଅଭିଶାପ ପାଇଲୁ। ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରିଥିଲେ। ଅନେକ ଜନ୍ମେ ତପ କରି ତତେ ଭେଟିଲୁ ନରହରି। ସୁନ୍ଦର ଭାବରେ ସ୍ତୁତି କରିଥିଲେ ଏବଂ ଯେହେତୁ ଭଗବାନଙ୍କର ଅମୃତମୟ ଦିବ୍ୟ ରୂପକୁ ଦର୍ଶନ କଲେ, ନାରଦଙ୍କର ଅଭିଶାପରୁ ମୁକ୍ତ ପାଇଲେ ଏବଂ ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଜୟ ଜଗନ୍ନାଥ।